ଷ୍ଟଡି ୱାର୍ଲଡ 2.0ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ରହିଛି, ପ୍ରଥମ ଥର ପରମାଣୁ ବମ୍ କେଉଁଠି ପକାଯାଇଥିଲା? ଅପସନ୍ ରହିଛି ନାଗାସାକି, ଟୋକିଓ, ହଂକଂ, ହିରୋସୀମା। ଉତ୍ତର ହେଉଛି ହିରୋସୀମାର ପ୍ରଥମ ଥର ପକାଯାଇଥିଲା, ଆଉ ଦ୍ୱିତୀୟ ଥର ଯଦି ପଚରାଯାଏ ତାହେଲେ ନାଗାସାକିରେ ଦ୍ୱିତୀୟ ଥର ପକାଯାଇଥିଲା। ସୀମାନ୍ତ ଗାନ୍ଧୀ ନାମରେ କିଏ ଜଣାଶୁଣା? ଅପସନ୍ ରହିଛି ଅବଦୁଲ କାଲାମ, ଖାନ ଗଫର ଅବଦୁଲ ଖାନ, ଚିତ୍ତରଞ୍ଜନ ଦାସ, ଗୋପାଳ କୃଷ୍ଣ ଗୋଖଲେ। ସୀମାନ୍ତ ଗାନ୍ଧୀ ନାମରେ ଖାନ ଗଫର ଅବଦୁଲ ଖାନ ଜଣାଶୁଣା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କାହାକୁ ଇତିହାସର ଜନକ କୁହାଯାଏ? ଅପସନ୍ ରହିଛି ଆର୍କିମିଡିସ୍, ୟୁକ୍ଲିଡ୍, ହେରୋଡେଟସ୍, ହିପୋକ୍ରେଟସ୍। ଇତିହାସର ଜନକ କାହାକୁ କୁହାଯାଏ? ଉତ୍ତର ହେଉଛି ହେରୋଡେଟସ୍କୁ ଇତିହାସର ଜନକ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠୁ ବଡ଼ କେନ୍ଦ୍ରଶାସିତ ଅଞ୍ଚଳର ନାମ କ'ଣ? ଅପସନ୍ ରହିଛି ଲାକ୍ଷାଦ୍ୱୀପ, ଆଣ୍ଡାମାନ ନିକୋବର, ପୁଡୁଚେରୀ, ଚଣ୍ଡିଗଡ଼। ଉତ୍ତର ହେଉଛି ଆଣ୍ଡାମାନ ନିକୋବର। ପରବର୍ତ୍ତୀ ପ୍ରଶ୍ନ, ପଲାସୀ ଯୁଦ୍ଧ କ୍ଷେତ୍ର କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଅଛି ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ଦିଲ୍ଲୀ, ହରିୟାଣା। ଯେଉଁ ପଲାସୀ ଯୁଦ୍ଧ ହୋଇଥିଲା, ସେ ଯେଉଁ ଯୁଦ୍ଧ କ୍ଷେତ୍ର ଯେଉଁଠାରେ ପଲାସୀ ଯୁଦ୍ଧ ହୋଇଥିଲା, ତାହା ବର୍ତ୍ତମାନ ପଶ୍ଚିମବଙ୍ଗ ରାଜ୍ୟରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟପାଳଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କିଏ କରାଇଥାନ୍ତି? ଅପସନ୍ ରହିଛି ପ୍ରଧାନମନ୍ତ୍ରୀ, ଉଚ୍ଚ ନ୍ୟାୟାଳୟ ମୁଖ୍ୟ ବିଚାରପତି, ରାଷ୍ଟ୍ରପତି, ବିଧାନସଭା ଅଧ୍ୟକ୍ଷ। ସଠିକ୍ ଉତ୍ତର ହେଉଛି ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି। ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ ସହିତ ଭାରତର ଅନ୍ତରାଷ୍ଟ୍ରୀୟ ସୀମା ଲାଗିନାହିଁ? ଅପସନ୍ ରହିଛି ନେପାଳ, ଶ୍ରୀଲଙ୍କା, ପାକିସ୍ତାନ, ବାଂଲାଦେଶ। ଭାରତର ଅନ୍ତରାଷ୍ଟ୍ରୀୟ ସୀମା କେଉଁ ଦେଶ ସହ ଲାଗିନାହିଁ, କମେଣ୍ଟରେ କୁହ। ପରବର୍ତ୍ତୀ ପ୍ରଶ୍ନ, ଅହୋମ ଜନଜାତି ଭାରତର କେଉଁ ରାଜ୍ୟରେ ବାସ କରନ୍ତି? ଅପସନ୍ ରହିଛି ତ୍ରିପୁରା, ମଧ୍ୟପ୍ରଦେଶ, ମଣିପୁର, ଆସାମ। ଅହୋମ ଜନଜାତି ଆସାମ ରାଜ୍ୟରେ ବାସ କରନ୍ତି। କେଉଁ ବ୍ଲଡ ଗ୍ରୁପକୁ ସର୍ବଦାତା ବୋଲି କୁହାଯାଏ? ଅପସନ୍ ରହିଛି ଏ, ଏ ବି, ଓ, ବି। ପିଲାମାନେ, ସର୍ବଗ୍ରହୀତା ଏ ବିକୁ କୁହାଯାଏ ଆଉ ସର୍ବଦାତା ଓ ଗ୍ରୁପକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ସତ୍ୟମେବ ଜୟତେ ଶବ୍ଦଟି କେଉଁଥିରୁ ନିଆଯାଇଛି? ଅପସନ୍ ରହିଛି ଋଗ୍ବେଦ, ରାମାୟଣ, ଭଗବତ ଗୀତା, ମୁଣ୍ଡକ ଉପନିଷଦ। ସତ୍ୟମେବ ଜୟତେ ଏଇଟା ମୁଣ୍ଡକ ଉପନିଷଦରୁ ନିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ, କାଜିରଙ୍ଗା ଜାତୀୟ ଉଦ୍ୟାନ କାହା ପାଇଁ ପ୍ରସିଦ୍ଧ? ଅପସନ୍ ରହିଛି ଗଣ୍ଡା, ବାଘ, ହରିଣ, କୁମ୍ଭୀର। କାଜିରଙ୍ଗା ଜାତୀୟ ଉଦ୍ୟାନ କାହା ପାଇଁ ପ୍ରସିଦ୍ଧ ନା ଗଣ୍ଡା ପାଇଁ ପ୍ରସିଦ୍ଧ।